ହଁ, ମୋ ବାବା ଅର୍ଜିତ ଧନ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଦିବ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର୍ସ ଦିବ୍ୟ। ଆଉ ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଯେହେତୁ ଆଜି ମୁନାର ହେଉଛି ମ୍ୟାରେଜ୍, ତ ସେ ଯାହା ଛୋଟବେଳର ସାଙ୍ଗ ଥିଲା, ବହୁତ ବହୁତ ମିସ୍ ତ ଆମେ କରିବୁ। ତ ବାହାଘର ସୁଟିଂ ଆଜି ଥିଲା, ତ ସୁଟିଂ ସହିତ ଆମେ ତା ସହିତ ମଜାମସ୍ତି କେମିତି ରହିବ ତା ମ୍ୟାରେଜ୍ ପାର୍ଟିରେ, ତ ସେଇଠି ଦେଖିବା। ରହିଲେ ଅଲ୍ ଅଫ୍ you Tata. କେମିତି କ'ଣ ରହିଛି ସବୁ ତ ଦେଖିବେ ରହିଲେ।
ଡାକିଥିଲେ ତ ମେକଅପ୍ ଜାଗାକୁ, ତ ମୁଁ ଆସିକି ଦେଖିଲେ ଆସିକି ସେ ତ ମେକଅପ୍ ଚାଲିଛି, ପପୁ ଭାଇ ତାର ଲଗେଇଛନ୍ତି କାମ। ତ ଆମେ ଏଇଠୁ ସାରିକି ଆମର ବି କାମ ଅଛି ସେପଟେ, ତାଙ୍କ ଷ୍ଟେଜ୍ ପାଖେ ସବୁ ଲଗା ଲଗି କରିଦେବା। ଟାଇମିଂ ହେଇଗଲା, ରେଡ଼ି, ଆଗକୁ ଯିବା।
ବ୍ଲଗ୍ରେ ହେଲେ ଟିକେ ପାରିବେ ଭାଇଙ୍କର କାମ ଏଠି ଦେଖ, ଭାଇଙ୍କର କେତେ ଇନଷ୍ଟ୍ରୁମେଣ୍ଟ ଦେଖ। ଏଇଠି ତ ଆମର ସୃଷ୍ଟିକର୍ତ୍ତା ଦୈବ ବିଧାତା।
ତ ଆମେ ତ ଗୋଟେ ଗିଫ୍ଟ ଦେଖିଦେଲୁ, ତା କାମ ସରିଲା, ଆମେ ତାର ପ୍ୟାକ୍ ଫ୍ୟାକ୍ ଶେଷ ହେଲା, ତାପରେ ଆମେ ଧରିକି ପଳେଇ ଆସିଲୁ। ଭୋଜିକି ତ ଭୋଜି କର୍ମ ଚାଲିଛି, ଆମେ ବି ଆମ କର୍ମ କରିବୁ। ଯେହେତୁ ଆମେ ସୁଟିଂ ଏରିଆ ପାଇଁ ରାତିରେ ରହିବୁ, ସବୁ LED area ତାଙ୍କ ଡିମାଣ୍ଡ ଅଛି, ତ ସବୁ ରେଡ଼ି ବଗେରା କରିବା। ତ ଏଇଠି ଷ୍ଟାର୍ଟ ହେଇଗଲା, ଜିନିଷପତ୍ର ଆସି ତ ଥୁଆ ହେଇଗଲା। ଆପଣଙ୍କୁ ଗୋଟେ କହି ରଖିବାକୁ ଚାହୁଁଛି, ଆପଣଙ୍କୁ ଯଦି ଏମିତି ସୁଟିଂ ବଗେରା ଯାହା ବି ଆପଣ ଦରକାର, ବାହାଘର, ବ୍ରତଘର ଆଉ ବର୍ଥଡ଼େ କାମ, ଯାହା ବି ଆପଣଙ୍କ ଆବଶ୍ୟକ ସୁଟିଂ, ଆପଣ ଏଇ ଡେସ୍କ୍ରିପସନ୍ ମାଧ୍ୟମରେ ଗୋଟେ ନମ୍ବର ଦିଆଯାଇଛି, ଏଇ ମାଧ୍ୟମରେ ଆପଣ କଲ୍ କରିପାରିବେ।
ଭାଇ
ଏବଂ ତଳେ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଇନଷ୍ଟାଗ୍ରାମ ID ଦିଆଯାଇଛି, ସେଇ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରନ୍ତୁ ଆଉ ଏବଂ ଦେଖନ୍ତୁ ଆଉ କେମିତି କ'ଣ କାମ ହେଇଛି ଆପଣ ଦେଖିକି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ନମ୍ବରରେ ଫୋନ୍ କରନ୍ତୁ। ମୁନାର ତ ମେକଅପ୍ ସରିଗଲା, ଆମେ ଏବେ ଯାଉଛୁ ଟିକେ ଆଉଟଡୋର୍ ସୁଟ୍ ନେଇଯିବୁ, ତାପରେ କାମ ସାରିକି ସେ ଷ୍ଟେଜ୍ ଉପରେ ଯିବ। ଏବେ ତ ଫଟୋ ଉଠାଇବା ପାଇଁ ରେଡ଼ି, ସିଏ ତ ଠିଆ ହେଇଛି ଲେହେଙ୍ଗା ଧରିକି। ଏମିତି କିଛି ତ ଫଟୋ ଆପଣ ଦେଖୁଥିବେ, ପାଇଁ ଟ୍ରେଣ୍ଡିଂ ଚାଲିଛି, ସେଇଭଳିଆ ଆମେ ତ କିଛି ଫଟୋ ନେଉଛୁ, ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଉଥିଲା।
ଦେଖିଲୁ ମୁନା ଇଆଡ଼େ। ଗ୍ଲାସ୍ ଏଇଠି ଅଛି। ତ ସନ୍ଧ୍ୟାବେଳେ ତ ଦେଖିପାରୁଥିବେ କେମିତି ରହିଛି ଆଉ ମୁନାର ଷ୍ଟେଜ୍ ପୁରା ତ ଜଳୁଛି। ୱାଓ, ସେପଟେ ତ କାମ ଚାଲିଛି ଦେଖିପାରୁଥିବେ। ଆଉ
ଅବିକା ତ ଟିକେ ଭିଡ଼ିଓ ଟେଷ୍ଟ ହେଉଥିଲା, ତାପରେ ତ ଆମର ଗିମ୍ବଲ କିଛିଟା ସର୍ଟ ନେଇଯିବା ବ୍ଲଗ୍ ପାଇଁ, ତାପରେ ଆମ କାମ ଷ୍ଟାର୍ଟ କରିବା। 2, 3 ଷ୍ଟାର୍ଟ ବୋଲୋ।
A few moments later.
ଆସିଗଲା ରେଡ଼ି ଏବେ ଭାଇ ପୁରା ପାଖରେ, ଉପରକୁ ପଳେଇବ। 1, 2, 3 ଷ୍ଟାର୍ଟ।
Hours later.
Finally ବହୁତ ଦିନ ପରେ ଟିକେ ଡ୍ରୋନ୍ ଉଡ଼େଇବାକୁ ମୌକା ପାଇଲି। ତ ମୋର ତ 10th exam ଟାଇମ୍ରେ ମୁଁ ଗୋଟେ ଡ୍ରୋନ୍ କିଣିଥିଲି, ସେତେବେଳେ ଉଡ଼ଉଥିଲି, କିନ୍ତୁ ଏଇଟା କମ୍ ଦାମିକିଆ, ଏଇଟା ଟିକେ ଦାମିକିଆ, ଟିକେ ଡରି ଡରି ଉଡ଼ଉଥିଲି। ଆଉ
बंद करवाओ यार, बंद करो इन्हें, बंद।
ଟାଇମ୍ ହେଇଛି, ଖାଇବା ବସୁଛନ୍ତି, ଦେଖିପାରୁଥିବେ। ଚିକୁ, ଟିକେ ଏଇ ଖୁସିରେ ଗୋଟେ କ'ଣ କୁହ, ଭଲ ଲାଗୁଛି ଖାଇବା ନା? ରେଡ଼ି। ସୋ ଏବେ ଖିଆ ଖିଆ ହେଉଛି, ମୁଁ କ୍ଷୀରି ଧରି। ହଁ, ଆମ ଟ୍ୟୁସନ୍ ପିଲା ଇଏ, ଆଉ ଇଏ ହେଉଛନ୍ତି ଆମ ଗ୍ୟାଲ 10th tuition ପିଲା, ଆଉ ଇଏ ହେଉଛନ୍ତି ଆମ ତ ବେଷ୍ଟ ଫ୍ରେଣ୍ଡ, ଆଉ ଇଏ ତ ରାହୁଲ, ଟିକେ ଆମ ସପୋର୍ଟର, ଭଲ ପାଇବା ସପୋର୍ଟର, ଆଉ ହେଉଛନ୍ତି ତାଙ୍କ ଭାଇ। ଫାଇନାଲି ଖାଇ ହେଲାଣି, କ'ଣ କରିବା? ଧୀରେ ଧୀରେ।
DJ RJ Exclusive. DJ RJ Exclusive.
ରେ ନିତାଇ ଜୁଲ ମୋର ଗୌରାଙ୍ଗ ସୁନ୍ଦର। 3ଟା ହେଲାଣି, ଆମେ ଏବେ ଖାଇବା ପାଇଁ ରହ।
3ଟା ହେଲାଣି ସତରେ? 2ଟା।
ରହ।
ମିଛ କହୁଛୁ, 2ଟା। ମିଛୁଆଟା।
ଯେ ଏବେ ବିଷୟବସ୍ତୁ ଆମର ପାଇଲେ କିଛି କହିବେ, ଆଜି କ'ଣ ଘଟଣା ଘଟିବ?
କିଛି ଘଟିନି।
Just to lean the family. Credit cards and the scammers. Hitting the licks.
ରହ, ଏ ରାହୁଲ ଆମର ଜଳ ଧରିକି ଆଇଲେ, ଜଳ ଭିତରେ କ'ଣ ମିଶିଛି କୁହ।
ତା ଦିନ ତା ଦିନ ଦିନ ତା।
ସେଇଟା ମୋ ମୁନା ଆସିଲେ ଦେଖ। ରାତି ପୁରା ତ ହେଇଗଲାଣି, ଆଉ ତ କେହି ନାହାନ୍ତି କୁଆଡ଼େ, ପୁରା ସୁନସାନ, ଯୁଆଡ଼େ ଦେଖିବେ ପୁରା ଅଲଗା। ଆଉ ରାତି କେତେ ହେଲା ତ 3ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ତ ଆମର ବି ସେମିତି ଟାଇମ୍ ସରି ସରି ଆସୁଛି, ଆମର ବି ପ୍ୟାକ୍ କରିଦେଲୁଣି, ଖାଲି ଆସିବୁ ଆଉ କିଛିଟା ସର୍ଟ ନେଇଦେଇକି ମୁନାର ଆଉ ଭାଇଙ୍କର କାମ ସାରିଦେଇକି ଯିବା। ଅଲ ବି ଟାଟା, ନେକ୍ସଟ ଦେଖିବା ଆଉ କ'ଣ ରହିଛି। ଟାଟା।
କିଏ ତା ବାପା ହେଇଥିବ।
ହଉ ନାଚନ୍ତି।
ଯେ ଦିଦି, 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 ଗୋଟେ କ୍ୱେଶ୍ଚିନ୍। ସବୁଠୁ ମଜାଦାର କୋଉ ଇଏଟା ଅଛି? ବାହାଘର ହେଇଛି ନା ମେହେନ୍ଦି ହେଇଛି ନା ମଙ୍ଗନ ହେଇଛି?
ବାହାଘର, ବାହାଘର।
ବରଯାତ୍ରୀ ଡ୍ୟାନ୍ସ।
ବରଯାତ୍ରୀ ଡ୍ୟାନ୍ସ। ସବୁଠୁ ଧମାଲ କିଏ କରୁଛନ୍ତି?
ଇଏ ଏଣ୍ଟରଟେନମେଣ୍ଟ ଇଏ।
ହଁ। ଆଉ ଆପଣ କୋଉଥିରେ?
ସିଏ କୋଉଥିରେ ନୁହଁ।
ଆଉ ଇଏ ଆମର ଗୋଷ୍ଠୀ ସଂଘର୍ଷ ପୁରା ବସିଛନ୍ତି।
ମୁଦିର ଆଉ ଜାଗା ନାହିଁ ହାତ।
ଦେଖ ଦେଖ, ସେପଟେ ତ ପ୍ରୋଗ୍ରାମ ଚାଲିଛି ଆମର ମୁନ୍ନା ଆଉ ଭାଇଙ୍କର, ଆଉ ଏପଟେ କ'ଣ ପ୍ରୋଗ୍ରାମ ଚାଲିଛି ଟିକେ କୁହ, କୁହ।
ଦେଖିବୁ କଣ, ଆମ ମାଇଁ ଦେଇଛନ୍ତି, ଆମେ ଜାଣିଛୁ, ଆମେ ପାଇବୁ ବୋଲି।
କାହାକୁ କହୁଛ?
ୟାକୁ ଟିକେ କହିଲ, ଇଏ ବାପ ଅର୍ଜିତ ଧନ କେତେ ଦେଖାଉଛନ୍ତି।
ହଁ, ମୋ ବାବା ଅର୍ଜିତ ଧନ। ଏଇଟା ବାବା ଅର୍ଜିତ ଧନ।
ନାଇଁ, ତାପରେ ସେକେଣ୍ଡଟା, ଏଇଟା ସେକେଣ୍ଡ କି ଏଇଟା ସେକେଣ୍ଡ?
ଏଇଟା ସ୍ୱାମୀ ଅର୍ଜିତ। ଏଇଟା ସ୍ୱାମୀ ଅର୍ଜିତ।
ଏପଟୁ କିଛି ଯାଇନି ଏଇ ସେକ୍ସନରୁ।
ଏଇଟା ବାବା ଅର୍ଜିତ ଧନ।
ହଁ।
ଏଇଟା ବାବା ଅର୍ଜିତ ଧନ।
ସବୁ ସୁନା କି କିଣା କୋଉଟା ଅଛି?
ଇଏ ଭିତରେ ଆଉ ଗୋଟେ ଅଛି ଲୋ।
ଏପଟେ ତ କାମ ଚାଲିଛି, ଆଉ ଏପଟେ ତ ଆମର ଭାଇମାନେ ସବୁ ବିରକ୍ତ ହେଇକି ବସିଲେଣି, କେତେବେଳେ ସରିବ, କିନ୍ତୁ ସରିଯିବ ଏବେ। ଏପଟେ ତ ମଜାମସ୍ତି ଆମ ଝିଅ କରୁଥିଲା। ମୁନା ପାଇଁ ଗୋଟେ ବଢ଼ିଆ ସାଇରୀଟେ ଲେଖିଥିଲେ ଆଉ ଭାଇ ଆଉ ମୁନାଙ୍କ ପାଇଁ, ଶୁଣନ୍ତୁ କେମିତି ହେଇଛି।
तुमसे बहुत कुछ है कहना मोना, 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 तुमसे बहुत कुछ है कहना, शायद कभी लफ्जों में बयां नहीं कर पाया।
वाह वाह।
शायद कभी लफ्जों में बयां नहीं कर पाया, इसलिए आज दूल्हा बन के तेरे दर पे आया।
ଓह वाह वाह।
मांगा था खुदा से, मांगा था खुदा से बस एक कोना, मांगा था खुदा से बस एक कोना, वो तो पूरा दुनिया थमा दिया जिसका नाम है।
अरे।
लड़ना झगड़ना तो था बस एक बहाना, लड़ना झगड़ना तो था एक बस बहाना, भूल मत जाना कि तुम ही हो मेरी बाबू और सोना। किसी बुजुर्ग का आज ये कहना था, वहां पे कह रहे थे, ज्ञान दे रहे थे आप दोनों को। किसी बुजुर्ग का था आज ये कहना, रिश्तों में कभी झूठ मत बोलना। किसी बुजुर्ग का था आज ये कहना कि रिश्तों में कभी झूठ मत बोलना, लेकिन मैं कहता हूँ कि हम झूठ बोलेंगे। किस बात पे झूठ बोलेंगे? इस बात पे झूठ बोलेंगे कि तुमको आता है खाना बनाना, और ये कहेंगे कि आज खाना मस्त है बना। अब ज्यादा कुछ नहीं कहूंगा, अब ज्यादा कुछ नहीं कहूंगा। यहाँ बस एक बात और, बिताएंगे हम जिंदगी प्रेम से रोजाना, बिताएंगे हम जिंदगी प्रेम से रोजाना, जैसे युग युग में है राधा और कान्हा।
ଓ ଭାଇ, ଜଳେଇ ଦେଲ ଭାଇ। ପାଳିଦି, ପାଳିଦି, ଏବେ ଘଟଣାଟା କ'ଣ ଘଟିବ?
ଏବେ କିଛି ନାହିଁ, ଏବେ ଏଇଟା ଦେଖ, ୟା ପରେ ମ୍ୟାରେଜ ଶେଷ
ସାରିଦେଲା।
ଆଜ୍ଞା, ଏତେ ଶୀଘ୍ର ବିଶ୍ୱାସ ନଥିଲା, ସ୍କୁଲ ବେଳ ସରିକି ଆସିକି ମୁନା ଆଜି ବାହା ହେଉଛି, ବିଶ୍ୱାସ ଲାଗୁନି। ତାର ଆଜି ମୁଁ ଫଟୋ ସୁଟ୍ କରିବା ପାଇଁ ଆସିଛି। ଫାଇନାଲି ତା ମ୍ୟାରେଜ୍ ବି ହେଇଗଲା। ଆଉ ଶେଷ ସମୟ ଆଉ କିଛି କହିବେନି, ଯାହା ଦେଖିକି ବୁଝିପାରୁଥିବେ।
ତ ଏବେ ରଖିବା, ତାପରେ ନେକ୍ସଟ ଲାଷ୍ଟ ବେଳ ଆସିଗଲା, ସରିଗଲା ଆମ ସ୍କୁଲ ବେଳ। ବହୁତ ଦିନ ହେଲା ଆମେ ଦେଖିଥିଲୁ ତାର ବାହାଘର କେବେ ହେବ, କିନ୍ତୁ ସତରେ ହେଇଗଲା। ରହିଲା, ଟାଟା।
ତାର ତ କାମ ସରିଗଲା, ଆମର ତ ସୁଟିଂ ପାଇଁ ଯାହା ଯୁଆଡ଼େ ଜିନିଷ ଆଣିଥିଲା ତ ଦିଆଦି କରି ଯିବାକୁ ପଡ଼ିବ ସକାଳୁ। ତ ଆଉ କାହାର ବି ସେଇଦିନ କାମ ଥିଲା, ତ।
ତ ମୁଁ ସେଥିପାଇଁ ବାଧ୍ୟ ହେଇ ବବୁଲକୁ ଧରିକି ବୋଉରୁ ପଳେଇ ଆସିଥିଲି।
ମୋର ଆସିଛୁ ମାନେ ବାଲିଝାରି ଆସିଛୁ ସକାଳୁ ସକାଳୁ।
ଦେଖିପାରୁଥିବେ।
ଯୋଉ ଶୀତଲ ବୋପା ମା, ନା ଅଛି କାନର ନା ଅଛି ମୁଣ୍ଡର, ପୁଣି ବ୍ଲେଜର ଫେଜର ରେଡ଼ି ହେଇକି ଏମିତି ପଳେଇ ଆଇଛୁ। ମୋତେ ତ ନିଦ ଆଇଲାଣି, ମୁଁ ଘରକୁ ଗଲେ ଶୋଇବି। ବାଲିଝାରି ସହର, ଏ ବାଲିଝାରି ଏରିଆ, କିନ୍ତୁ ଏଠି ଚାହା ପିଇବା ପାଇଁ ଅଛୁ, କିନ୍ତୁ ଇଏ ନାହିଁ, ଫୋନ ପେ ନାହିଁ।
ଫୋନ ପେ ନାହିଁ।
ଚାଲ ଆଗକୁ ଯିବା।